ସହାୟତା ପାଇଁ ବାପା ମାଙ୍କର ଆକୁଳ ନିବେଦନ। ଯେଉଁ ବୟସରେ ହସି ଖେଳି ସମୟ ବିତାଇବା କଥା, ସେହି ବୟସରେ ରୋଗଶଯ୍ୟାରେ ପଡ଼ି ରହିଛି ଶିଶୁଟି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ଗ୍ରାମରେ 20 ମାସ ଶିଶୁପୁତ୍ରକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଲକ୍ଷେ ଶିବ ପୂଜି ପୁଅଟିଏ ପାଇଥିଲେ ବାପା ମା। ଆଶା କରିଥିଲେ ସବୁ ପିଲାଙ୍କ ପରି ତାଙ୍କ ପୁଅ ବି ଗାଁ ଦାଣ୍ଡରେ ଖେଳିକୁଦି ବଡ଼ ହେବ। ମାତ୍ର ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ଏମିତି ଏକ ଦୁଃଖଭରା କାହାଣୀ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ପଞ୍ଚାୟତରେ। ଏହି ଗାଁରେ ସୁଶାନ୍ତ ପଟ୍ଟନାୟକ ଓ ସଞ୍ଜୁଲତାଙ୍କର 20 ମାସର ପୁଅ ଜଟିଳ ହୃଦଘାତ ଓ ଯକୃତ ରୋଗରେ ପୀଡ଼ିତ ଅଛନ୍ତି। ପ୍ରଥମେ ଶିଶୁଟିକୁ ପରିସ୍ରାଜନିତ ସମସ୍ୟା ଦେଖାଯିବାରୁ ସୁଶାନ୍ତଙ୍କୁ କଟକ ଚିକିତ୍ସା କରାଇବାକୁ ନେଇଥିଲେ। ତାପରେ ସେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବାର ଜଣାପଡ଼ିଥିଲା। ସେଥିପାଇଁ ଡାକ୍ତର ସୁଶାନ୍ତଙ୍କୁ ଅପରେସନ କରିବା ପାଇଁ ପରାମର୍ଶ ଦେଇଥିଲେ। ପୁଅକୁ ଭଲ କରିବା ପାଇଁ ବାପା ମା ଜମି ବିକ୍ରୟ କରି ଅପରେସନ କରାଇଥିଲେ। ଏହା କିଛି ଦିନ ପରେ ପୁଣି ଶିଶୁଟିର ଯକୃତଜନିତ ସମସ୍ୟା ଦେଖାଯାଇଥିଲା। ବହୁ କଷ୍ଟରେ 5 ଲକ୍ଷ ଟଙ୍କା ଯୋଗାଡ଼ କରି ଯକୃତ ରୋଗରେ ଅପରେସନ କରାଇଥିଲେ। ତେବେ ଏତିକିରେ ସେମାନଙ୍କର ଦୁଃଖ ସରିନଥିଲା। କିଛି ଦିନ ପରେ ଶିଶୁଟିର ନିଶ୍ୱାସ ପ୍ରଶ୍ୱାସ ନେବାର ସମସ୍ୟା ଦେଖାଯିବାରୁ ତାଙ୍କୁ ଡାକ୍ତର ଦେଖାଇବା ପରେ ହୃତ୍ପିଣ୍ଡର ସମସ୍ୟା ଜଣାପଡ଼ିଥିଲା। ଶିଶୁଟିର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯିବାରୁ ତାଙ୍କୁ ଡାକ୍ତରଙ୍କୁ ଦେଖାଇ ହୃତ୍ପିଣ୍ଡର ସମସ୍ୟା ଥିବାର ଜଣାପଡ଼ିଥିଲା। ଏହାପରେ ଅପରେସନ ଆବଶ୍ୟକତା ଥିବାବେଳେ ଏଥିପାଇଁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋଡ଼ା ହୋଇଥିଲା। ଜଣେ ଦିନମଜୁରିଆ ଭାବରେ କାମ କରୁଥିବା ସୁଶାନ୍ତଙ୍କ ପରିବାର ଚଳାଇଥିବା ବେଳେ କେମିତି ପୁଅକୁ ଭଲ କରିବେ ସେ ନେଇ ଚିନ୍ତାରେ ଭାଙ୍ଗି ପଡୁଛନ୍ତି। ଏମିତି ପରିସ୍ଥିତିରେ ଉଭୟ ସୁଶାନ୍ତ ଓ ତାଙ୍କର ପତ୍ନୀର ସହାୟତା ନିମନ୍ତେ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି।
ତାର ଦେହ ବହୁତ ଖରାପ ଅଛି। ତାର ଗୋଟେ କିଡ଼ନୀ ନାହିଁ, ଅପରେସନ୍ କରାହେଇକି ବାହାର କରାହେଇଛି। ହାର୍ଟର ଗୋଟେ ହୋଲ୍ ଅଛି, ଲଙ୍ଗସ୍ ଦୁଇଟା ଖରାପ ଅଛି, ଆଉ ତାର ହାର୍ଟଟା ରାଇଟ୍ ସାଇଡ଼୍ରେ ଅଛି। ଆଉ ତାର ହାର୍ନିଆ ଏବଂ ତାର ପାଦ ଗୋଟେ ବଙ୍କା ଅଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ବର୍ତ୍ତମାନ ହାର୍ଟର ଅପରେସନ୍ ନ କଲେ ପିଲାକୁ ବଞ୍ଚାଇବା ବହୁତ କଷ୍ଟକର ହୋଇପଡ଼ିବ। ଆଉ ଜନ୍ମଠୁ ଆମେ ତା ଦେହ ଖରାପ, ଆମେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲୁଣି। ଆମେ ଗରିବ ଲୋକ। ଏବେ ଆମ ପାଖରେ ତାର ଅପରେସନ୍ କରିବା ପାଇଁ, ଖର୍ଚ୍ଚ କରିବା ପାଇଁ ପଇସା ପତ୍ର ନାହିଁ। ଯାହା ଜମିବାଡ଼ି ଗହଣା ପତ୍ର ସବୁ ବିକ୍ରି କରି ତାକୁ ଭଲ କରିସାରିଲୁଣି। ଆଉ ଆମେ ଚାହୁଁଛୁ କି ଆମକୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ କଲେ ଆମେ ପିଲାକୁ ଭଲ କରିପାରିବୁ, ବଞ୍ଚେଇ ପାରିବୁ।
ତାର 8 ମାସ ଯେତେବେଳେ ଥିଲା, ଦେହରେ ଥିଲା, ସେତେବେଳେ ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା ଯେ ଛୁଆର ଗୋଟେ କିଡ଼ନୀ ପ୍ରୋବ୍ଲେମ୍ ଦେଖାଉଛି, ଡକ୍ଟର କହିଲେ। ତାପରେ ଜନ୍ମ ହେବା ପରେ 15 ଦିନ ପରେ ଆଉ ତାର ପରିସ୍ରା ହେଲା। ପରିସ୍ରା ନହେଲା ପରେ ଆମେ ଡାକ୍ତର ଦେଖାଇଲେ। ଦେଖାଇଲା ପରେ ସେ କହିଲେ ଯେ କିଡ଼ନୀଟା ନଷ୍ଟ ହେଇଗଲାଣି, ଆଉ ତାକୁ ଅପରେସନ୍ କର। ତାକୁ ଜନ୍ମ ହେବା ଦେଢ଼ ମାସ ପରେ ଅପରେସନ୍ କରିଦେଲେ। କରିଦେଲା ପରେ ତାପରେ ପୁଣି ଦେଖିଲେ ଯେ ହାର୍ଟର ଗୋଟେ କଣା ହେଇଛି। ହାର୍ଟର ଦେଖି ସାରିଲା ପରେ ପୁଣି ଯାଇ ଦେଖିଲେ ଯେ ପୁଣି ଲଙ୍ଗସ୍ ଦୁଇଟା ତାର ଡ୍ୟାମେଜ୍ ହେଇଛି। ଲଙ୍ଗସଟା ଦେଖିଲା ବେଳକୁ ପୁଣି ହାର୍ଟର ଯେତେବେଳେ ଯେ ପଟ ରହିବା କଥା ସେଇଟା ଉଲ୍ଟା ପଟର ହାର୍ଟଟା ଅଛି। ପୁଣି ହାର୍ନିଆ ଆହୁରି ଅଛି, ଆହୁରି ତା ପାଦ ଗୋଟେ ବଙ୍କା ଅଛି। ଆଉ ଯାହା ପଇସା ପତ୍ର ଥିଲା, ଜମିବାଡ଼ି ଗହଣା ଗାଣ୍ଠି ଯାହା ବିକିକି 11 ଲକ୍ଷ, 11.5 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ଆଉ ମୋ ପାଖରେ ପଇସା ବି ଗୋଟେ ଟଙ୍କା ନାହିଁ। ଆଉ ଯଦି ସରକାର କିଛି ସାହାଯ୍ୟ କରିବେ, ଯଦି କେହି ସାହାଯ୍ୟ କରିବେ ମୋତେ, ମୋ ପୁଅକୁ ମୁଁ ଅପରେସନ୍ କରିକି ଭଲ କରିଦେବି।
ପିଲା ସୁଶାନ୍ତ ପଟ୍ଟନାୟକ, ତାର 20 ମାସ ପିଲା, ଆଜି ପର୍ଯ୍ୟନ୍ତ ତାର କିଡ଼ନୀ ଲଙ୍ଗସ୍ ଫେଲୁଅର୍ ଅଛି। ଆଜି ପର୍ଯ୍ୟନ୍ତ ପ୍ରାଣ ଉତ୍ସାହ ତାର ଶକ୍ତି ଅନୁସାରେ ସେ ବହୁତ ଡାକ୍ତରକୁ ଦେଖାଇଲାଣି। ନିଜ ସାମର୍ଥ୍ୟ ଅନୁସାରେ ସେ ଆଜି ପର୍ଯ୍ୟନ୍ତ ସେ ପିଲାକୁ ବଞ୍ଚେଇ ରଖିଛି। ବହୁତ ମାନେ କାକୁତି ମିନତି ହେଉଛି ଯେ ଯେହେତୁ ଗରିବ ପିଲା, ଏତେ ସକ୍ଷମ ହୋଇପାରୁନି ପିଲାଟାକୁ ଭଲ କରିବା ପାଇଁ। ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ, ମୋର ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯାହା ଅଛି, ମୁଁ ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରିବି। ଆଉ ନିଶ୍ଚିତ ଭାବରେ ମୁଁ ସାରା ଓଡ଼ିଶାର ଲୋକମାନଙ୍କୁ ନିବେଦନ କରିବି, ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଏ କୋମଳ ଶିଶୁଟିକୁ, କୁହନ୍ତି ଆଜିର ଶିଶୁ କାଲିର ଭବିଷ୍ୟତ, ନିଶ୍ଚିତ ଏ ଶିଶୁର ଜୀବନ ବଞ୍ଚାଇବା ପାଇଁ ମୁଁ ଆପଣଙ୍କୁ ନିବେଦନ କରିବି, ନିଶ୍ଚିତ ଆଗକୁ ଆସନ୍ତୁ, ଏ ପିଲାର ଜୀବନ ପାଇଁ ଆଗକୁ ବଢ଼ାନ୍ତୁ।
ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ 6453247367 ନମ୍ବରରେ ଯୋଗାଯୋଗ କରିବାକୁ ସେମାନେ ନିବେଦନ କରିଛନ୍ତି। ବାହାନଗାରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି।
ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।